ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଦୁଇ ଜଣଙ୍କୁ ହତ୍ୟା ପାଇଁ ଆକ୍ରମଣ। ଗୁରୁତର ଅବସ୍ଥାରେ ଦୁହେଁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ଅନୁସାରେ, ପ୍ରଥମ ଘଟଣା ରେଢ଼ାଖୋଲ ଥାନା ଡିମିରିକୁଦ ଗାଁର ସନ୍ତୋଷ ପ୍ରଧାନ ନିଜ ଡାଲା ଗାଡ଼ିରେ ଡ୍ରାଇଭର ଓ ହେଲ୍ପରଙ୍କ ସହ କୁକୁଡ଼ା ଦାନା ନେଇ ଫେରୁଥିବା ବେଳେ ରେଢ଼ାଖୋଲ ପୁରୁଣା ପେଟ୍ରୋଲ ପମ୍ପ ପାଖରେ ଅଟକିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଆସି ସନ୍ତୋଷଙ୍କୁ ଟଙ୍କା ମାଗିବାକୁ କେନ୍ଦ୍ର କରି ଏକ ଛୁରୀରେ ଆକ୍ରମଣ କଲା। ପାଖରେ ଥିବା ଡ୍ରାଇଭର ଛଡ଼ାଇବା ପାଇଁ ଉଦ୍ୟମ ବେଳେ ଡ୍ରାଇଭରଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସନ୍ତୋଷ ପ୍ରଥମେ ରେଢ଼ାଖୋଲ, ପରେ ବୁର୍ଲା ସ୍ଥାନାନ୍ତରିତ ହୋଇଛନ୍ତି। ସେହିଭଳି ଦ୍ୱିତୀୟ ଘଟଣାଟି ରେଢ଼ାଖୋଲ ଥାନା କଦଳୀଗଡ଼ ଟୋଲ୍ ଗେଟ୍ ନିକଟରେ ଅନୁଗୁଳ ଜିଲ୍ଲା କିଆକଟା ଥାନା ଉରୁଡ଼ା ଗାଁର ଆନନ୍ଦ ପ୍ରଧାନ ଆସିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ଏକ ଟାଙ୍ଗିଆରେ ମୁଣ୍ଡକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଆନନ୍ଦକୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରୁ ବୁର୍ଲା ପଠାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପଦ୍ମନାଭପୁର ଗାଁ ଭିତରେ ଏକ ବନ୍ଦ କୋଠରୀରେ ଗଚ୍ଛିତ ରହୁଥିଲା ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ। ଖବର ପାଇ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। 107 ବସ୍ତା ବିସ୍ଫୋରକ ସାମଗ୍ରୀ ସମେତ 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ଜବତ ହୋଇଛି। ଘର ମାଲିକଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଜାରି ରଖିଛି। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟାରେ ବୈଶିଙ୍ଗା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲା। ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା, ଯେଉଁଥିପାଇଁ ଘର ମାଲିକ ଓ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗା ଯାଇଥିଲା। ତାଲା ଭାଙ୍ଗିବା ପରେ ଘର ଭିତର ଦୃଶ୍ୟ ଦେଖି ସମସ୍ତେ ଅବାକ ହୋଇଯାଇଥିଲେ। ଜନବସତି ଭିତରେ ଥିବା ସେହି ଘରଟି ସମ୍ପୂର୍ଣ୍ଣ ବାଣ ପ୍ରସ୍ତୁତ କରାଯାଉଥିବା ବିସ୍ଫୋରକ ସାମଗ୍ରୀରେ ଭର୍ତ୍ତି ଥିଲା। ପରେ ଘଟଣାସ୍ଥଳରେ ବୈଶିଙ୍ଗା ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାର ଓ ବ୍ୟାପକ ଫୋର୍ସ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ପ୍ରଥମେ ଏତେ ପରିମାଣରେ ବିସ୍ଫୋରକ ଦେଖି ପୁଲିସ ଅସ୍ତବ୍ୟସ୍ତ ହୋଇଯାଇଥିବା ବେଳେ ପରେ ଗ୍ରାମବାସୀଙ୍କ ସହାୟତାରେ ସାବଧାନତା ଅବଲମ୍ବନ ପୂର୍ବକ ଉକ୍ତ ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ସବୁକୁ ଜବତ କରିଛି। 55 ନମ୍ବର ଜାତୀୟ ରାଜପଥରେ ତିନି ଯୁବକଙ୍କ ଆତଙ୍କରାଜ। ବୁଲେଟରେ ରଙ୍ଗ ରୁଟ୍ରେ ଆସି ପିକଅପ୍କୁ ଧକ୍କା ଦେଲେ, ପୁଣି ଡ୍ରାଇଭରଙ୍କୁ ଗାଡ଼ିରୁ ଘୋଷାଡ଼ି ନିସ୍ତୁକ ପିଟିଲେ, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଆତଙ୍କରାଜ ଚଳାଇଥିବା ତିନି ଜଣ ଯୁବକ ପିକଅପ୍ ଡ୍ରାଇଭରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ବେଳେ ଡ୍ରାଇଭରଙ୍କୁ ଉଦ୍ଧାର କଲା ଗୋବିନ୍ଦପୁର ଫାଣ୍ଡି ପୋଲିସ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତି ସମୟରେ ପୁରୀ ଜିଲ୍ଲାର ସୁଦାମ ପାଇକରା ନାମକ ଜଣେ ପିକଅପ୍ ଡ୍ରାଇଭର ଗାଡ଼ି ନେଇ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ସେହି ସମୟରେ ଅପର ପକ୍ଷରୁ ରଙ୍ଗ ରୁଟ୍ରେ ଆସି ଗୋଟିଏ ବୁଲେଟ୍ରେ ତିନି ଜଣ ଯୁବକ ପିକଅପ୍ ଗାଡ଼ିକୁ ଧକ୍କା ଦେଇଥିଲେ। ପରେ ଦୋଷ ନଥାଇ ମଧ୍ୟ ପିକଅପ୍ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା କମିଟି ଏନେଇ ଗୋବିନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ତୁରନ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଜୟପୁର ଟାଉନ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ଦୁଇ ଜଣଙ୍କ ଝୁଲନ୍ତା ଅବସ୍ଥାରେ ଠାବ ହେଲା ମୃତଦେହ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ଅନ୍ତର୍ଗତ ଗୁରୁଦ୍ୱାର ସମ୍ମୁଖରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ବୁଢ଼ୀ ଠାକୁରାଣୀ ମନ୍ଦିରର ପୂଜକଙ୍କ ସହ ଜଣେ ଯୁବକ ଗୋଟିଏ ଲୁଗାରେ ଝୁଲିଥିବା ଦେଖିବା ପରେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ କେ ବଲାଙ୍ଗରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ରୁପୁ ସିଂର ରିମାଣ୍ଡ ଶେଷ। 3 ଦିନିଆ ରିମାଣ୍ଡରେ ଆଣିଥିଲା ଏନ୍ଆଇଏ। ରିମାଣ୍ଡ ବେଳେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋଟା ଅଙ୍କର ଟଙ୍କା ନେଇ ମାଓବାଦୀଙ୍କୁ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2025 ଅଗଷ୍ଟ 3ରେ ଲ୍ୟାଣ୍ଡମାଇନ୍ ଲଗାଇ ରେଲୱେ ଟ୍ରାକ୍କୁ ଉଡ଼ାଇ ଦେଇଥିଲେ ମାଓବାଦୀ। ସେପ୍ଟେମ୍ବର 9ରେ ଅଭିଯୁକ୍ତ ତଥା ମାଓ ଇନଫର୍ମର ଭାବେ ଗିରଫ ହୋଇଥିଲେ ରୂପୁ ସିଂ। ଏଥିରେ ଜଣେ ମାଓ ନେତାଙ୍କ ସହ ଅନ୍ୟ 7 ଜଣଙ୍କ ସମ୍ପର୍କରେ ସନ୍ଧାନ ପାଇଛି ଏନ୍ଆଇଏ। ଅଭିଯୁକ୍ତର ଲିଙ୍କ ନେଇ କିଛି ତଥ୍ୟ ମିଳିବା ପରେ ଗୋଟିଏ ଟିମ୍ ଝାଡ଼ଖଣ୍ଡରେ ଡେରା ପକାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏନ୍ଆଇଏ ସୂତ୍ରରୁ ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲସରା ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ଧରିଲା ବ୍ରହ୍ମପୁର ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ, ପୋଲସରାର ଦୁଇଟି ଏବଂ ବାଲୁଗାଁ ବଦକୁଳ ସ୍ଥିତ ନିଜ ପୈତୃକ ବାସଭବନରେ 6 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ଏଥିରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ସମେତ 6 ଜଣ ସାମିଲ ହୋଇଥିଲେ।